ଭାରତ ଏକ ହିନ୍ଦୁ ରାଷ୍ଟ୍ର। ଏହା ଏକ ଦେବତାପୂର୍ଣ୍ଣ ଦେଶ ବୋଲି ସାରା ଦୁନିଆ ଜାଣନ୍ତି। ଏହି ରାଷ୍ଟ୍ରରେ ଚାରୋଟି ପୁଣ୍ୟଧାମ ଅଛି। ତନ୍ମଧ୍ୟରୁ ପୁରୀ ଶ୍ରୀକ୍ଷେତ୍ର ଧାମ ଅନ୍ୟତମ। ଏଠାକୁ ଦେଶ ବିଦେଶରୁ ବହୁତ ଭକ୍ତ ପ୍ରତିଦିନ ଆସନ୍ତି। ଆସନ୍ତୁ ଜାଣିବା ମନ୍ଦିରକୁ କ'ଣ କ'ଣ ବାରଣ କରାଯାଏ। ଆମେ ସମସ୍ତେ ଜାଣିଛେ ଯେ ମନ୍ଦିର ଭିତରକୁ ଜୋତା, ଛତା, ମୋବାଇଲ, ଚମଡ଼ା ନିର୍ମିତ କୌଣସି ଜିନିଷ ଓ ଇଲେକ୍ଟ୍ରୋନିକ୍ ଜିନିଷ କୌଣସି ମତେ ନେଇପାରିବେ ନାହିଁ। ଯଦି ବି କିଏ ନେବାରେ ଧରା ପଡ଼ିଥାଏ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିୟମ ମନ୍ଦିର ପ୍ରଶାସନର ରହିଛି। ଏହା ତ ଥିଲା ଆଇନଗତ ବାରଣ। ହେଲେ କିଛି ପୌରାଣିକ ନିୟମ ରହିଛି, ଯାହା ମନ୍ଦିର ଭିତରକୁ ଯିବା ନିଷିଦ୍ଧ। ପ୍ରଥମତଃ, ମନ୍ଦିର ଭୋଗରେ ଲାଗୁଥିବା ଭୋଗକୁ ଆଳୁ ଓ ଟମାଟୋ ବ୍ୟବହାର ହୁଏ ନାହିଁ, କାରଣ ଏହି ଫଳର ପୂର୍ବରୁ ବିଲାତି ବୋଲି ଶବ୍ଦ ଲାଗିଥାଏ। ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଶ୍ରୀମନ୍ଦିରରେ ଘଣ୍ଟିର ବ୍ୟବହାର ହୁଏ ନାହିଁ। ମନ୍ଦିର ପୂଜକଙ୍କ କହିବା ଅନୁସାରେ ଅନ୍ୟ ମନ୍ଦିରରେ ଘଣ୍ଟି ବ୍ୟବହାର ହୁଏ, ଯଥା ଶିବ ମନ୍ଦିର, ଦେବୀ ମନ୍ଦିର, ଗଣେଶ ମନ୍ଦିର, କାରଣ ଭଗବାନ ଶିବ ସବୁବେଳେ ଧ୍ୟାନରେ ଥାଆନ୍ତି, ତେଣୁ ତାଙ୍କୁ ଡାକିବା ପାଇଁ ଘଣ୍ଟିର ସାହାଯ୍ୟ ନିଆଯାଇଥାଏ। ମା ଦେବୀ ଯିଏ ସଂସାର କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି, ତେଣୁ ତାଙ୍କୁ ଡାକିବା ପାଇଁ ଘଣ୍ଟିର ଆବଶ୍ୟକତା ପଡ଼ିଥାଏ। ପ୍ରଭୁ ଗଣେଶ ଯିଏ କର୍ମକର୍ତ୍ତା, ସବୁବେଳେ କର୍ମରେ ବ୍ୟସ୍ତ ଥାଆନ୍ତି, ତେଣୁ ତାଙ୍କୁ ମଧ୍ୟ ପାଇବା ପାଇଁ ମନ୍ଦିରରେ ଘଣ୍ଟିର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ପ୍ରଭୁ ଜଗନ୍ନାଥ, ଯାହାକୁ ଚକା ଆଖି ରୂପେ ସମସ୍ତେ ଜାଣନ୍ତି, ସେ ସବୁବେଳେ ଭକ୍ତମାନଙ୍କୁ ଚାହିଁ ରହିଥାନ୍ତି, ତେଣୁ ତାଙ୍କୁ ଡାକିବା ପାଇଁ ଘଣ୍ଟିର ଆବଶ୍ୟକତା ପଡ଼ିନଥାଏ। ସେ ସଦାସର୍ବଦା ଭକ୍ତଙ୍କ ଗୁହାରି ଶୁଣିବା ପାଇଁ ଅନାଇ ରହିଥାନ୍ତି। ଏପରି ଅନେକ ରହସ୍ୟପୂର୍ଣ୍ଣ ଘଟଣା ରହିଛି ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ।
ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ।